ତାକୁ ଆମେ ମାହେଶ୍ୱରୀ ପାଖରୁ କେମିତି ମୁକୁଳେଇବା, ସେଇ କଥା ମତେ ବଡ଼ ଚିନ୍ତା ଲାଗୁଛି।
ତୁ ଚିନ୍ତା କରନି ଆରତି, ଭଗବାନ ଅଛନ୍ତି। ସବୁଦିନ ପାଇଁ ସେ କାହାରିକୁ ଏତେ କଷ୍ଟ ଦେବେନି। ଆମେ ସମସ୍ତେ ମିଶି ତାକୁ ଖୋଜି ବାହାର କରିବା।
ହଁ ମା, ଆପଣ ଚିନ୍ତା କରନ୍ତୁନି। ଆଗରୁ ଆପଣ ଏକା ଥିଲେ, କିନ୍ତୁ ଏବେ ଆମେ ସମସ୍ତେ ଆପଣଙ୍କ ସାଙ୍ଗରେ ଅଛୁ। ଆପଣ ବିଲକୁଲ ବି ଚିନ୍ତା କରନ୍ତୁନି।
ଏ ମା, ଏ ସେମାନେ ନା ଆମ ସାଙ୍ଗରେ ଖେଳ ଖେଳିଛନ୍ତି। ହଁ, ମୋ ମା ଆଉ ମୁଁ ଏଇ ହାଜତ ଭିତରେ। ହେଁ, ଏ କଥା ତ ମୁଁ ଜମା ବିଶ୍ୱାସ ବି କରିପାରୁନି। ଏ ସେମାନେ ନିଜ ନିଜକୁ କ'ଣ ବୋଲି ଭାବୁଛନ୍ତି କି? ହଁ, ଆମକୁ ଜେଲ୍ ପଠେଇବେ? ହଁ ମା, ମୁଁ ଏମାନଙ୍କୁ କାହାରିକୁ ଛାଡ଼ିବିନି କହିଦଉଛି, କାହାକୁ ବି ନୁହଁ। ହଁ ମା, ତମେ କିଛି କହୁନ କାହିଁକି? ଚୁପ୍ ହେଇ କାହିଁ ଅଛ ଯେ? ହଁ।
କ'ଣ କହିବି ରାକା?
ଏ ମା, ସେମାନେ ଆମକୁ ଆରେଷ୍ଟ କରି ଏଇ ହାଜତରେ ଆଣିକି ପୁରେଇଛନ୍ତି। ଏ କଥା ତମକୁ ଖରାପ ଲାଗୁନି? ହଁ, ମତେ ତ କେମିତି କେମିତି ଗୋଟେ ଲାଗୁଛି ମା। ରାଗରେ ତମ ରକ୍ତରେ ନିଆଁ ଲାଗିଯାଉନି? ହଁ।
ମୋ ରକ୍ତରେ ନିଆଁ ନୁହଁ, ନିଆଁରେ ଜ୍ୱାଳାମୁଖୀ ଲାଗିଯାଇଛି।
ମା, ତମେ ତାହେଲେ ଏବେ ଚୁପ୍ ହେଇକି କାହିଁ ବଇଛ ଯେ? ହଁ, ଏ କିଛି ତ ଗୋଟେ ଉପାୟ କର। ଆମେ ଏଠୁ ମୁକୁଳିବା କେମିତି ସେ ବିଷୟରେ ତ ଚିନ୍ତା କର।
ଜଙ୍ଗଲରେ କିଛି ସାପ ଥାନ୍ତି ରାକା।
ମା, ସାପ ମାନେ ଢମଣା ଧଣ୍ଡ? ମା, ତମେ କ'ଣ କହୁଛ ମୁଁ କିଛି ବୁଝିପାରୁନି।
ସେ ଜଙ୍ଗଲରେ ଏମିତି କିଛି ସାପ ଥାନ୍ତି, ଯେଉଁ ସାପକୁ କିଛି ଆକ୍ରମଣ କରିବା ପାଇଁ ଆସିଲେ ସେ ସାପ ଏମିତି ମରିକି ପଡ଼ିଥାଏ ଯେ ଯେତେବେଳେ ଆକ୍ରମଣକାରୀ ତା ପାଖକୁ ଆସେ, ଠିକ୍ ସେତେବେଳେ ସେ ତାକୁ ଚୋଟ ମାରେ।
କିନ୍ତୁ ମା, ସେ ସାପ ସହିତ ଆମର କ'ଣ ସମ୍ପର୍କ?
ସେମାନେ ଭାବୁଛନ୍ତି ଏ ମାହେଶ୍ୱରୀକୁ ଜେଲ୍ ପଠେଇ ସେମାନେ ବୋଧହୁଏ ଜିତି ଯାଇଛନ୍ତି। ତାଙ୍କୁ ଭାବିବା ପାଇଁ ଦେ ରାକା। ସେମାନେ ଭାବିବା ଦରକାର ଯେ ମାହେଶ୍ୱରୀ ହାରିଗଲା, ମରିଗଲା। ଏବେ ସେମାନଙ୍କୁ ଲାଗୁଛି ମୁଁ ସେମାନଙ୍କର କିଛି ବି କରିପାରିବିନି, କିଛି ବି ବିଗାଡ଼ି ପାରିବିନି। ଆଉ ମୁଁ ସେ ସମୟକୁ ଅପେକ୍ଷା କରିଛି ରାକା, ଠିକ୍ ସମୟକୁ। ମୋ ସମୟ ଆସିଲେ ମୁଁ ଉଠିବି, ଚୋଟ ମାରିବି ଆଉ ସମସ୍ତଙ୍କୁ ସଫା କରିଦେବି। ପ୍ରତିଶୋଧ ନେବି ମୁଁ ସେମାନଙ୍କର, ପ୍ରତିଶୋଧ। Inspector, inspector.
କ'ଣ ହେଲା? କାହିଁକି ଏତେ ଜୋରରେ ଚିତ୍କାର କରୁଛନ୍ତି?
ଫୋନ୍ କରିବାର ଅଛି।
ମ୍ୟାଡ଼ାମ, ଇଏ କ'ଣ ହୋଟେଲ ହେଇଛି ଆପଣ ମାଗିଲା ମାତ୍ରେ ସଙ୍ଗେ ସଙ୍ଗେ ଆପଣଙ୍କୁ ଫୋନ୍ ଦେଇଦେବେ?
ଯେତିକି ମୁଁ ଜାଣିଛି, ଲକଅପ୍ରେ ଥିଲାବେଳେ ନା ନିଜ ଲୋକଙ୍କ ସାଙ୍ଗରେ କଥା ହେବା ପାଇଁ ସୁଯୋଗ ଦିଆଯାଏ।
ହଁ, ଦିଆଯାଏ। ଆପଣ ଗୋଟେ କଲ୍ କରିପାରିବେ।
ଆରେ, ସେ ଗୋଟିଏ କଲ୍ କରିବା ପାଇଁ ତ ମୁଁ ମାଗୁଛି ତୁମକୁ। କନଷ୍ଟେବଳ ଭଉଣୀ, ଏ ମାହେଶ୍ୱରୀକୁ ନା ହଙ୍ଗାମା କରିବା ପାଇଁ ଗୋଟେ କଲ୍ ହିଁ ଯଥେଷ୍ଟ। ମତେ ଗୋଟେ କଲ୍ କରିବାର ଅଛି, ଆଉ ପୁଅକୁ ବି ଗୋଟେ କଲ୍ କରିବାର ଅଛି।
ଠିକ ଅଛି। ଏଇଠି ଫୋନ୍ ଅଛି, ଜଲ୍ଦି କଥା ହେଇକି ଯାଆନ୍ତୁ।
ଏଇ ରାକା, କର, ଆଡଭୋକେଟକୁ କଲ୍ କର।
ଇଏ ମା, ତମେ କାହାକୁ କଲ୍ କରିବ?
ଆରତି, ସତରେ କ'ଣ ତୋର କିଛି ମନେ ନାହିଁ?
କଥା ମନେ ରହିବା ନ ରହିବା ସହିତ କିଛି ନାହିଁ ଅପା। ସତ କଥା ହେଲା, ମାହେଶ୍ୱରୀ ଏ ବିଷୟରେ ମୋତେ କେବେ ବି କିଛି କହିନି। ପ୍ରୀତିର ଜନ୍ମ ପରଠୁ ଏବେ ପର୍ଯ୍ୟନ୍ତ ମୁଁ ଯେତେବେଳେ ଯାହା ବି ପଚାରେ, କାକୁତି ମିନତି ହୁଏ, ସେ କେବେ ବି ତା ବିଷୟରେ ମୋତେ କିଛି ବି କୁହେନି। ଓଲଟି ଧମକ ଦେଇ ମୋ ମୁହଁ ବନ୍ଦ କରିଦିଏ ସେ। ବହୁତ କଷ୍ଟରେ ପ୍ରୀତି କେବଳ ବଞ୍ଚିଛି ବୋଲି ମୁଁ ଜାଣିଛି, ଆଉ କିଛି ବି ନୁହେଁ।
ଜଣେ ଏତେ ନିଷ୍ଠୁର କେମିତି ହେଇପାରିବ? ତାପରେ ମାହେଶ୍ୱରୀ ପ୍ରୀତିର କେହି ପରଲୋକ ନୁହେଁ, ନିଜ ମାଉସୀ। ମାଉସୀ ମା ସମାନ। ତାପରେ ବି ମାହେଶ୍ୱରୀ ମନରେ ପ୍ରୀତି ପାଇଁ ଟିକିଏ ବି ଦୟାମାୟା ନାହିଁ।
ମତେ ତ ଏତେ ରାଗ ଲାଗୁଛି ଯେ ସେ ମାହେଶ୍ୱରୀକୁ ମୁଁ।
କିଛି ତ ମନେ ପକା ଆରତି, ପ୍ରୀତି ବିଷୟରେ କିଛି ବି କଥା ଜାଣିଲେ ଆମେ ସେଇ କଥା କହି ଅନ୍ୟ କାହାକୁ ପଚାରି ପାରିବା। ମତେ ଗୋଟେ କଥା କହିଲୁ, ପ୍ରୀତି ବିଷୟରେ କ'ଣ କେହି କିଛି ବି ଜାଣିନାହାନ୍ତି? ଆମେ କାହାରିକୁ କିଛି ପଚାରି ପାରିବାନି ଆଉ?
କାହାକୁ ପଚାରିବା? ଘରେ ଏ ବିଷୟରେ କେହି କିଛି ବି ଜାଣିନାହାନ୍ତି। ଏମିତିକି ପ୍ରୀତି ବଞ୍ଚିଛି କି ନାହିଁ ସେ କଥା ବି କେହି ଜାଣିନାହାନ୍ତି।
ଯେତେବେଳେ ମୋନା ମାହେଶ୍ୱରୀ ପାଖରେ ରହି କିଛି ଜାଣିପାରିଲାନି, ସେତେବେଳେ ଅନ୍ୟ କିଏ କ'ଣ ବା ଜାଣିଥିବ?
ତାହେଲେ ଆମେ କ'ଣ କରିବା ମା? ବିନା କିଛି କ୍ଲୁରେ ଆମେ ପ୍ରୀତିକୁ ଖୋଜିବା କେମିତି? ଆଉ କୋଉଠି ଖୋଜିବା?
ଆରତି, କେହି ତ ଜଣେ ନିଶ୍ଚୟ ଥିବେ ଯିଏ ତାକୁ ଛୁଆବେଳୁ ଦେଖାଶୁଣା କରୁଥିବେ, ଖାଇବା ଦଉଥିବେ। ଏଇସବୁ କାମ ପାଇଁ ମାହେଶ୍ୱରୀ କାହାକୁ ନା କାହାକୁ ତ ନିଶ୍ଚୟ ରଖିଥିବ।
ହଁ ମା, ଆପଣ ଭଲ ଭାବରେ ଚିନ୍ତା କରନ୍ତୁ, କିଏ ସିଏ?
ଉଷା।
ଉଷା? ସେ କିଏ ମା?
ଥରେ ଫୋନରେ କଥା ହେଉଥିଲା ବେଳେ ମାହେଶ୍ୱରୀ ଉଷା ନାଁ ନେଇ କଥା ହେଉଥିଲା, ମୁଁ ଶୁଣିଛି। ମାହେଶ୍ୱରୀ ଫୋନରେ ଉଷାର ନମ୍ବର ସେଭ୍ ଅଛି। ମୁଁ ଗୋଟେ ଥର ଭାରି ସାବଧାନରେ ମାହେଶ୍ୱରୀ ଫୋନରୁ ଉଷାର ନମ୍ବର ନେଇ କଥା ହେବା ପାଇଁ ଚେଷ୍ଟା କରିଥିଲି, କିନ୍ତୁ କିଛି ବି ଲାଭ ହେଲାନି।
ଏ ଉଷା କୋଉଠି ରହୁଛି, କ'ଣ କରୁଛି, ସେ ବିଷୟରେ ତୁ କିଛି ଜାଣିଛୁ?
ନାଇଁ।
ମାହେଶ୍ୱର ଫୋନ୍ ଏବେ ପୋଲିସ ପାଖରେ ଥିବ। ତା ଫୋନ୍ ଆଣି ଚେକ୍ କଲେ ଆମକୁ ସେଥିରୁ କିଛି କ୍ଲୁ ମିଳିପାରିବ।
ହଁ ରାଜ, ଚାଲ ପୋଲିସ ଷ୍ଟେସନ ଯିବା। ମୁଁ ବି ତମ ସାଙ୍ଗରେ ଯିବି।
ଚାଲ।
ରାଜ, ସମ୍ଭାଳିକି। ମାହେଶ୍ୱରୀ କେତେ ଭୟଙ୍କର ତୁ ତ ନିଜ ଆଖିରେ ଦେଖିଛୁ।
ମୋର କିଛି ବି ହେବନି, ତମେ ମୋ ପାଇଁ ଚିନ୍ତା କରନି। ଆସ। Excuse me sir, inspector sir ଅଛନ୍ତି?
କ'ଣ କିଛି କାମ ଥିଲା?
ହଁ, ପ୍ଲିଜ୍ ଟିକେ ତାଙ୍କୁ କୁହନ୍ତୁ କି ଜୟଶଙ୍କରଙ୍କ ପୁଅ ରାଜ ଜୟଶଙ୍କର ଆସିଛି।
ସେ ବୁଝିଯିବେ।
ସାର୍ ଗୋଟେ ଇମ୍ପୋର୍ଟାଣ୍ଟ ମିଟିଂରେ ଅଛନ୍ତି। ମିଟିଂ ସରିଲା ପରେ ମୁଁ ତାଙ୍କୁ କହିଦେବି।
ଠିକ୍ ଅଛି। ରାନୀ, କେତେ ସମୟ ଆଉ ଠିଆ ହେବା? ତମେ ବସ।
ଛି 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 ଛି। କୈଳାସଙ୍କ ପୁଅ ଆଉ ବୋହୂ ଦି ଜଣ ଲାଷ୍ଟକୁ ଏ ପୋଲିସ ଷ୍ଟେସନକୁ ଆସିଲେ। କଣ ରାଜ, କିଛି ହଜି ଯାଇଛି କି? ଟଙ୍କା, ସୁନା ଗହଣା ନା କାର? ଘରର ଝିଅ?
ନାଇଁ ରାଜ, ତମେ ତାଙ୍କ କଥା ବିଲକୁଲ ବି ଶୁଣନି। ସେ ଜାଣି ଶୁଣି ତମକୁ ରଗେଇବାକୁ ଚେଷ୍ଟା କରୁଛନ୍ତି। ସେ ଭଲ ଭାବରେ ଜାଣିଛନ୍ତି ତମେ ରାଗିଲେ କିଛି ନା କିଛି ଭୁଲ କରିବ, ଆଉ ସେଥିରୁ ତାଙ୍କୁ ଲାଭ ମିଳିବ।
ଏ ବାବାରେ, ତୁ ଏ ପୋଲିସ ଇନ୍ସପେକ୍ଟର ସାଙ୍ଗରେ କ'ଣ କଥା ହେବାକୁ ଆସିଛୁ? ହଁ, କ'ଣ କଥା ହବୁ? କ'ଣ କହିବୁ ଯେ ମୋ ଭଉଣୀ ହଜି ଯାଇଛି, ତାକୁ ଖୋଜି ଦିଅ, ଏଇଆ କହିବୁ? ବିଚାରା ଇନ୍ସପେକ୍ଟର ପଚାରିବ ଏବେ, ଏତେ ବଡ଼ ଧନୀ ଘରର ଝିଅ କୋଉଠି ହଜିଲା, ଆରେ କେମିତି ହଜିଲା, ତା ଫଟୋ କାହିଁ? ତୁ କ'ଣ କହିବୁ ରାଜ? ତା ଫଟୋ ଅଛି ତୋ ପାଖରେ? କ'ଣ କହିବୁ? ନାଇଁ ସାର୍, ନାଇଁ ନାଇଁ ସାର୍, ମୋ ପାଖରେ ନା ମୋ ଭଉଣୀର ଫଟୋ ନାହିଁ ସାର୍, କ'ଣ ଏଇଆ କହିବୁ? ତତେ ଇନ୍ସପେକ୍ଟର କହିବେ ହଉ ଠିକ ଅଛି, ଭଉଣୀଙ୍କର ଫୋନ୍ ନମ୍ବର ଦିଅ, କିନ୍ତୁ ତୋ ପାଖରେ ତ ଫୋନ୍ ନମ୍ବର ବି ନାହିଁ। ଏଇ ତାପରେ ତ ତୋତେ ଇନ୍ସପେକ୍ଟର ପଚାରିବେ, ମାନେ ସେ ଦେଖିବା ପାଇଁ କେମିତିକା, କଳା, ଗୋରା, ସୁନ୍ଦର, ଅସୁନ୍ଦର, ଡେଙ୍ଗା ନା ଗେଡ଼ା, ଏମିତି ତ ପଚାରିବେ। ତାପରେ ତୁ କ'ଣ କହିବୁ ରାଜ? ତୋ ଭଉଣୀ ଦେଖିବାକୁ କେମିତି? ତୁ କହିବୁ ସାର୍ ମୁଁ ତାକୁ କେବେ ବି ଦେଖିନି ସାର୍, ମୋ ଭଉଣୀକୁ ମୁଁ ଜମା ବି ଦେଖିନି।
ରାଜ, କୁଲ୍ ଡାଉନ୍। ଇଏ ନା ଗୋଟେ ପାଗେଳି ସ୍ତ୍ରୀ ଲୋକ, ତମେ ତା କଥାକୁ ଜମା ବି ଧ୍ୟାନ ଦିଅନି।
ଏ ରାନୀ, କ'ଣ କହିଲୁ? ମୁଁ ଗୋଟେ ପାଗଳି ସ୍ତ୍ରୀ ଲୋକ? ହଁ, ଏଇ ଶୁଣେ, ମନେ ରଖ, ଏ ମାହେଶ୍ୱରୀ ଯଦି ଚାହିଁବ ନା ତାହେଲେ ତତେ ଏଇଠି ମାରିଦବ।
ଯଦି ଏତେ ସାହସ ଅଛି ତାହେଲେ ବାହାରକୁ ଆସିକି ଦେଖାଅ। କ'ଣ ହେଲା, ଆସିପାରିବନି? ଯଦି ଆସିପାରିବନି ତାହେଲେ ବେକାର ଧମକ ଗୁଡ଼ା ଦିଅନି।
ତୁ ଖାଲି ଦେଖି ଚାଲ ରାଜ, ତୋ ଆଖି ବନ୍ଦ କରିକି ଖୋଲିଲା ବେଳକୁ ନା ଏ ମାହେଶ୍ୱରୀ ବାହାରକୁ ବାହାରି ଯାଇଥିବ।
ଏକଥା କେବେ ବି ସମ୍ଭବ ନୁହଁ। ଏକଥା କେବଳ ଆମେ ନୁହଁ, ଆପଣ ବି ଭଲ ଭାବରେ ଜାଣିଛନ୍ତି।
ରାକା ଅଲରେଡି ବେଲରେ ବାହାରକୁ ଯାଇସାରିଲେଣି। ତୁ ଭାବେ ମୁଁ ଏଠି ଆଉ କେତେ ଦିନ ରହିବି। ମୁଁ ବହୁତ ଜଲ୍ଦି ବାହାରକୁ ଯାଉଛି, ମନେ ରଖ।
ମୁଁ ଆପଣଙ୍କୁ ବାହାରକୁ ଆସିବାକୁ ଦେବିନି।
ଠିକ ଅଛି, ତାହେଲେ ମୁଁ ବି ନା ତୋ ଭଉଣୀ ପାଖରେ ତତେ ପହଞ୍ଚିବା ପାଇଁ ଦେବି ନାହିଁ।
ଚ୍ୟାଲେଞ୍ଜ କରୁଛନ୍ତି?
ଆରେ ଆରେ, ମୁଁ କେତେବେଳେ ତତେ ଚ୍ୟାଲେଞ୍ଜ କଲି? ମୁଁ ତ ଖାଲି ତତେ ସତ କଥା କହୁଛି।
ଠିକ ଅଛି, ତାହେଲେ ମୁଁ ବି ଦେଖିବି ଏ ଖେଳରେ କିଏ ଜିତୁଛି ଆଉ କିଏ ହାରୁଛି।
ଆପଣଙ୍କ ରାଗ ନା ଆମ ଭଲ ପାଇବା?
ସାର୍, ଆପଣଙ୍କୁ ଇନ୍ସପେକ୍ଟର ସାର୍ ଡାକୁଛନ୍ତି।
ଯଦି ତମ ଘରକୁ ମୁଁ ଧ୍ୱଂସ ନ କରିଦେଇଛି ନା, ତାହେଲେ ମୋ ନାଁ ମାହେଶ୍ୱରୀ ନୁହଁ। ଖାଇଲା ବାଘୁଣୀ ମୁଁ। ମତେ ଉସ୍କେଇଛ ମାନେ ମୁଁ ତମମାନଙ୍କୁ ଶାନ୍ତିରେ ନିଶ୍ୱାସ ମାରିବା ପାଇଁ ଦେବିନି। ମୁଁ ତମ ସମସ୍ତଙ୍କୁ ଶେଷ କରିଦେବି, ଶେଷ।
ବସନ୍ତୁ। କୁହନ୍ତୁ ମିଷ୍ଟର ରାଜ, କ'ଣ କାମ ଦରକାର ପଡ଼ିଲା ମୋ ପାଖରେ?
ସାର୍, ମାହେଶ୍ୱରୀ ଫୋନରେ ଗୋଟେ ନମ୍ବର ଅଛି, ଉଷା। ଉଷା ନାଁରେ ସେ ନମ୍ବର ସେଭ୍ ହେଇଛି। ଆମକୁ ସେ ଉଷା ବିଷୟରେ ଇନଫର୍ମେସନ୍ ଦରକାର।
ସାର୍, ଆପଣଙ୍କୁ ସେ ବିଷୟରେ କିଛି ଖବର ମିଳିଲା?
ଗୋଟେ ସେକେଣ୍ଡ। ବେହେରା।
Yes sir.
ଏଠିକି ଆସ। ଆକ୍ଚୁଆଲି ମିଷ୍ଟର ରାଜ, କାଲି ଆପଣ ମୋତେ ଯେତେବେଳେ ଫୋନ୍ କରିଥିଲେ, ମୁଁ ତାକୁ କହିଥିଲି ଚେକ୍ କରିବା ପାଇଁ। ଆଚ୍ଛା ବେହେରା, ସେ ନମ୍ବର ବିଷୟରେ କିଛି ଖବର ମିଳିଲା?
ହଁ ସାର୍, ସେ ନମ୍ବର ମୁଁ ଚେକ୍ କଲି, ଜଣାପଡ଼ିଲା କି ସେଇଟା ଗୋଟେ ଅନାଥ ଆଶ୍ରମ।
ଅନାଥ ଆଶ୍ରମ?
ହଁ ମ୍ୟାଡ଼ାମ, ସେ ଅନାଥ ଆଶ୍ରମର ଆଡ୍ରେସ୍ ମିଳିଯାଇଛି।
ଆଚ୍ଛା, ଗୋଟେ କାମ କର, ସେ ଆଡ୍ରେସକୁ ନୋଟ୍ କରି ମିଷ୍ଟର ରାଜକୁ ଦେଇଦିଅ। ଓକେ?
Okay sir.
ତାମାନେ ପ୍ରୀତି ତାହେଲେ ଅନାଥ ଆଶ୍ରମରେ ରହୁଛି?
ମୋନା, ତୁ ଇଏ କ'ଣ କରୁଛୁ?
ମାହେଶ୍ୱରୀ ଦିଦିର ବ୍ୟାଗ୍ ଚେକ୍ କରୁଛି।
କାହିଁକି?
ଦେଖୁଥିଲି ପ୍ରୀତି ବିଷୟରେ ଯଦି କିଛି ଖବର ଜଣାପଡ଼ିଯାଏ ତାହେଲେ ଆମ ସମସ୍ତଙ୍କର ଭଲ ହେବ। ଦିଦି, ତୁ ଆଜି ପର୍ଯ୍ୟନ୍ତ ମୋତେ ପ୍ରୀତି ବିଷୟରେ କହିନଥିଲୁ କାହିଁକି? ମୁଁ ତ ସାନ ଭଉଣୀ ଦିଦି, ତୋର କ'ଣ ମୋ ଉପରେ ଏତିକି ଟିକେ ବି ଭରସା ଆସିଲା ନାହିଁ? ମାନୁଛି ମୁଁ ଟିକେ ପଇସା ଲୋଭୀ ଦିଦି, ସିଏ ବି କେବଳ ସୋନାର ବାହାଘର ପାଇଁ। ତୁ ତ ଭଲ ଭାବରେ ଜାଣିଛୁ ମାହେଶ୍ୱରୀ ଦିଦି ସୋନାର ବାହାଘର କେବେ ବି କରିବନି। ସେଥିପାଇଁ ମୋର ସୋନା ପାଇଁ ଚିନ୍ତା ଅଛି। ବାସ୍ ଏତିକି ଛାଡ଼ିଦେଲେ ମୁଁ ତୋ ଉପରେ କେବେ ଅନ୍ୟାୟ କରିଛି? ତତେ କେବେ ହଇରାଣ କରିଛି ଦିଦି? କହ। ତୁ ଯଦି ମୋତେ ପ୍ରୀତି ବିଷୟରେ କିଛି ବି କହିଥାନ୍ତୁ ତାହେଲେ ମୁଁ କିଛି ନା କିଛି ଉପାୟ ବାହାର କରି ମାହେଶ୍ୱରୀ ଦିଦି ପାଖରୁ ତା ବିଷୟରେ ଖବର ସଂଗ୍ରହ କରିଥାନ୍ତି।
ମୋନା, ତୁ ମାହେଶ୍ୱରୀକୁ ଭଲ ଭାବରେ ଜାଣିଛୁ। ମୋତେ ସାହାଯ୍ୟ କରିବା ଚକ୍କରରେ ତୁ ଯେମିତି କିଛି ବିପଦରେ ନ ପଡ଼ୁ, ସେଥିପାଇଁ ମୁଁ ଆଜି ପର୍ଯ୍ୟନ୍ତ ତୋତେ କିଛି ବି କହିନଥିଲି। ନହେଲେ ମୁଁ ବି ଜାଣିଛି ତୋ ଭିତରେ ମଣିଷ ପଣିଆ ଅଛି।
ଆରତି, ତୋତେ କଷ୍ଟ ହେବ ବୋଲି ଆଜି ପର୍ଯ୍ୟନ୍ତ ମୁଁ ତୋତେ କିଛି କହୁନଥିଲି, ଚୁପ୍ ଥିଲି। ମୁଁ ତୋ କଷ୍ଟ ବୁଝିପାରୁଛି।
ବାଲିଯାତ୍ରାଟା ଗୋଟେ ସର୍କଲ ଭିତରେ ଅଛି, ଆଉ ଏ ସର୍କଲଟା ଚାରିଟା ଫେଜ୍ରେ ଡିଭାଇଡ୍ ହେଉଛି। 5, 6, 7ରୁ ଅଲରେଡ଼ି ଝିଅମାନେ ମିସିଂ ଅଛନ୍ତି।
ନେକ୍ସଟ ଟାର୍ଗେଟ ତାହେଲେ ଫେଜ୍ 8।
ତାପରେ ବି ମୁଁ ତୋତେ କହୁଛି, ଭୁଲ ସମସ୍ତଙ୍କ ଜୀବନରେ ହେଇଥାଏ। ସବୁ ପରେ ବି ଯିଏ ନିଜର ଭୁଲ ବୁଝିପାରେ ଆଉ ତା ପାଇଁ ଅନୁତାପ କରେ, ସିଏ ହିଁ ମହାନ। ଆଉ ଜାଣିଛୁ, ଯିଏ ଭୁଲ ଜାଣିକିରି ବି ନିଜ ସାମ୍ନା ଲୋକକୁ କ୍ଷମା କରିଦିଏ, ସେ ତାଠୁ ମହାନ।
ମୁନା ତୋ ଭଉଣୀ, ସେ ତା ଭୁଲ ବୁଝିପାରିଛି, ତାକୁ କ୍ଷମା କରିଦେ।
ଦିଦି ସହିତ ମୁଁ ଯେଉଁଭଳି ବ୍ୟବହାର କରିଛି ତାଠୁ କ୍ଷମା ପାଇବାର ମୁଁ ଯୋଗ୍ୟ ନୁହଁ।
ନାଇଁ ମୋନା, ସେସବୁ ତ କେବଳ ତୁ ମାହେଶ୍ୱରୀ ଡରରେ କରିଛୁ, କିନ୍ତୁ ମୁଁ ବି ଜାଣିଛି ତୋ ମନରେ ମୋ ପାଇଁ ଭଲ ପାଇବା କୋଉଠି ନା କୋଉଠି ନିଶ୍ଚୟ ଅଛି। ସେଇଥିପାଇଁ ତ ତୁ ମୋର ସେବା ନିଜେ ନ କରିପାରିଲେ ବି ତୋ ଝିଅକୁ ମୋ ସେବାରେ ଲଗେଇଛୁ। ଏତେ ବର୍ଷ ଧରି ତୋ ଝିଅ ତା ନିଜ ମା ପରି ମୋତେ ସେବା କରି ଆସୁଛି, ଆଉ ତୁ କେବେ ବି ମୋତେ ମୋ ସନ୍ତାନର ଅଭାବ ଅନୁଭବ କରେଇ ଦେଇନୁ। ତୁ ଆଉ ସୋନା, ତମେ ଦି ଜଣ ଯାକ ମୋ ନିଜରଠୁ ବଳି ଆହୁରି ବେଶୀ। ମୋନା, ତୁ ହିଁ ହେଉଛୁ ମୋର ପ୍ରକୃତ ଭଉଣୀ।
ରାଜ, ରାଜ, ଇଏ କ'ଣ କରୁଛ ତମେ?
ମୋ ଭଉଣୀ, ମୋ ଭଉଣୀ ଅନାଥ ଆଶ୍ରମରେ, ମୋ ଭଉଣୀ।
ରାଜ, ଏତେ ରାଗ ଭଲ ନୁହଁ।
କେବଳ ରାଗିବା ଛଡ଼ା ମୁଁ ଆଉ କ'ଣ କରିପାରିବି ରାନୀ? ମୁଁ ମୋ ପୁରା ଜୀବନ ମୋ ମା ବିନା ବିତେଇ ଦେଲି, କିନ୍ତୁ ମୋ ପାଖରେ ମୋ ବାପା ଥିଲେ, ମୋ ପରିବାର ଲୋକ ଥିଲେ, କିନ୍ତୁ ମୋ ଭଉଣୀ, ତା ପାଖରେ ନା ବାପା ନା ମା ନା ପରିବାର ଲୋକ କେହି ବି ନାହାନ୍ତି। ଗୋଟେ ଅନାଥ ହେଇ ସେ ବଡ଼ ହେଇଛି। ତ ଭାବ ତା ଜୀବନ କେମିତି କଟୁଥିବ, ଭାବ ଥରେ।
ରାଜ, ପ୍ଲିଜ ଗାଡ଼ି ସାଇଡ୍ କର।
I am sorry Rani, I am sorry, ରାଗିବିନି ଆଉ।
ସେ କଥା ନୁହେଁ ରାଜ, ମୁଁ କହିଲି ନା ତମେ ଆଗେ ଗାଡ଼ି ସାଇଡ୍ କର। ରାଜ, ମତେ ଆଗେ କୁହ, ମୁଁ କାହିଁକି ମୋ ଘର ଲୋକଙ୍କୁ ଛାଡ଼ି ତମ ସାଙ୍ଗରେ ଆସିଲି?
ବେକାର କଥା ବନ୍ଦ କର ରାନୀ।
ରାଜ, ଏ ବେକାର କଥା ନୁହଁ, ଆଗେ ମୋ ପ୍ରଶ୍ନର ଉତ୍ତର ଦିଅ।
ମୁଁ ଜାଣିନି, ତମେ ହିଁ କୁହ।
କାହିଁକି ନା ମୋର ତମ ଉପରେ ବିଶ୍ୱାସ ଥିଲା, ଭରସା ଥିଲା। ରାଜ, ଆଜି ବି ତମ ଉପରେ ମୋର ସେ ଭରସା ଆଉ ବିଶ୍ୱାସ ଅଛି।